କରିଦେବେ, ଆମେ ଏଠି ଠିଆ ହେଇଛୁ।
ଆମେ ଏଠି ଛିଡ଼ା ହବୁ ବକୁଆ ଏଠି। ଏଠି ଆମେ ବକୁଆ ସବୁ। ହଁ, ବକୁଆ ସବୁ ଆମେ ଏଠି ଛିଡ଼ା ହେଇଛୁ।
ମୋବାଇଲ ଫୋନ କରି
କାମ ଡେଥ୍ ସାର୍ଟିଫିକେଟ କହୁଛନ୍ତି ଆସିନି, 3 ମାସର ଘଟଣା କହୁଛନ୍ତି ଆସିନି।
ଗୋଟେ କଥା।
କଣ ପାଇଁ ରିପୋର୍ଟ ଆସିବ କହିପାରିବେନି? ପର୍ସନାଲି କାମ ଭିତରେ ନେଇକି ଆପଣ କରୁଛନ୍ତି। ଚାରି ଜଣ, ଆମେ 10ଟା ଲୋକ ଛିଡ଼ା ହେଇଛୁ।
କୁହନ୍ତୁ, ଏଇ ଯୋଉ 20
10ଟା ଲୋକ ଛିଡ଼ା ହେଇଛୁ।
ଏଇ ଯୋଉ 20 ଜଣ ଲୋକ ଠିଆ ହେଇଛନ୍ତି, କେତେ ଜଣଙ୍କ ବାହାର ଲୋକଙ୍କର କାମ?
ତମେ ଭିତରକୁ କଣ ପାଇଁ ଛାଡୁଛ ବାହାର ଲୋକକୁ? ତମ ପର୍ସନାଲି କାମ କରିବ ନା ପର୍ସନାଲି କାମ କରିବ? ଭାଇ, ଯଦି ପର୍ସନାଲି କାମ କରିବା ପାଇଁ ଏଠି ଡାକ୍ତରଖାନା ଗଭର୍ଣ୍ଣମେଣ୍ଟ ବୋଲି କିଛି ଏଠି କଣ କିଛି ନାହିଁ ନା କଣ?
ପ୍ରିଣ୍ଟ ସବୁ କରିଥିଲା। କହିଲା, ଗୋପାଳ ମୁଦିରେ ହେଇଗଲା, ତୋର ଆଉ ଅସୁବିଧା ନାହିଁ, ଖାଲି ନେଇଯିବା କଥା। କହିଲା, ଦିଦି ପାଖରେ ମୁଁ ସବୁ ଦେଇଦେଇଛି, ଖାଲି ପ୍ରିଣ୍ଟ କାଢ଼ିବ ଦେବେ। ସେ ଏଇଆ କହି କହି, ହଁ, NSC death, NSC ନ ଡେଥଟା, NSC ପାଇଯାଇଛି, ଖାଲି ଡେଥଟା। ସେ ରେଜିଷ୍ଟ୍ରେସନ କରିଦେଇଛନ୍ତି। ସେ ବା କହିଲେ, ମୁଁ ରେଜିଷ୍ଟ୍ରେସନ କରି ମ୍ୟାଡ଼ାମ ପାଖରେ ଦେଇଦେଇଛି, ତମେ ଖାଲି ପ୍ରିଣ୍ଟ ନେବ। ସେ ଏଇଟା ବାରମ୍ବାର ମୋତେ କହୁଛନ୍ତି।
ବାହାର ଲୋକ କେତେଟା ଲୋକଙ୍କୁ ତମେ କାମ କରି ଛାଡ଼ିଲଣି? ବାହାରେ ଯୋଉ ଯେତିକି ଲୋକ ଠିଆ ହେଇଛନ୍ତି, ତମେ କେତେଟା ଲୋକଙ୍କୁ କାମ କରି ଛାଡ଼ିଲଣି? ହଁ।
ଆପଣଙ୍କୁ ଆଧାର କାର୍ଡ ନେଉଛି, ନିଅନ୍ତୁ। କଣ 3 ମାସ ହେଲାଣି ରିପୋର୍ଟଟା ଆସିନି?
କଣ ଆପଣ ତ ଲୋକ ଛାଡ଼ି ପାରୁନାହାନ୍ତି।
20 ଦିନିକା ଡେଥ୍ ସାର୍ଟିଫିକେଟ।
ତମେ ଖାଲି ମ୍ୟାଡାମ ଏତିକି ଖାଲି କୁହ, ବାହାରେ ଯୋଉ 20 ଜଣ ଲୋକ ଠିଆ ହେଇଛନ୍ତି, କେତେ ଜଣ ଲୋକଙ୍କର କାମ କରି ଆପଣ ଛାଡ଼ିଲେଣି? ଖାଲି ଏତିକି ଆମେ ପଚାରିବା ପାଇଁ ଚାହୁଁଛୁ, ଆଉ କିଛି ପଚାରିବା ପାଇଁ ଚାହୁଁନୁ, ହେଲା?
କାମଟା କେମିତି ହବ?
ଏଇ ଠିଆ ହେଇକା ଆମେ 10ଟା ଆସି ଲୋକ ଗଲେଣି ଏଠି।
କାମଟା କେମିତି ହବ?